ସମୟରେ ଆପଣ ସ୍ୱାମୀଙ୍କୁ ହରେଇଲେ, ଏବେ ପିଲାଙ୍କ ଦାୟିତ୍ୱ, ବେଳେବେଳେ ମନ କଷ୍ଟ ହୁଏ, ଥକି ପଡନ୍ତି କିମ୍ବା କେମିତି ଫିଲ୍ ହୁଏ ସେଇ ଦିନ ଆଉ ଆଜି ଦିନ?
ଫିଲ୍ ତ ବହୁତ କଷ୍ଟ ହଉଛି। ସେ ଦିନଟାକୁ ମଣିଷ କେବେ ଭୁଲି ପାରିବନି, ନା କାଲି ଭୁଲିଥିଲି ନା ଆଜି ଭୁଲୁଛି। ତ ମୁଁ ଏ ବିଜନେସଟାକୁ କେବଳ କରୁଛି ତାଙ୍କ ନାଁଟାକୁ ରଖିବା ପାଇଁ। ସେ ଯେମିତି ମାନେ ମୁଁ ଚାହୁଁନି ତାଙ୍କ ନାଁଟା କୋଉଠି ବି ହଜିଯାଉ, ଲୋକ ତାଙ୍କୁ ଭୁଲି ଯାଆନ୍ତୁ, ସେଥିପାଇଁ ମୁଁ ସେଇ ବିଜନେସଟାକୁ ପୁଣି ତାଙ୍କରି ନାଁରେ ହିଁ ଚଲେଇବାକୁ ଚାହୁଁଛି।
ସେଇଥିପାଇଁ ଆପଣ ଦୋକାନ ନାଁଟା ବି ସେୟା ରଖିଛନ୍ତି।
ଆଉ ଏଇଠି ତ 2 ବର୍ଷ କମ୍ପ୍ଲିଟ୍ ହେଇଗଲା, ମୁଁ ତାଙ୍କ ବିଜନେସଟାକୁ କଣ୍ଟିନ୍ୟୁ ଚଲଉଛି। ଆଉ
ଘରେ ପରିବାରରେ କିଏ ସପୋର୍ଟ କରନ୍ତି, ଶାଶୁ ଘର କିମ୍ବା ବାପ ଘର କିଏ?
ନାଇଁ, ଆଙ୍କ ଡେଥ୍ ହେଲା ପରେ ଆକ୍ଚୁଆଲି ଟିକେ ସପୋର୍ଟିଂ ଟିକେ ବହୁତ କମ୍ ଅଛି। କେବଳ ମତେ ଘରେ ଟିକେ ଦେଢ଼ଶୁର ମାନେ ଟିକେ ପଚରା ପଚରି କରୁଛନ୍ତି।
କାହିଁକି ଏମିତି?
ଆଜ୍ଞା?
କାହିଁକି ଏମିତି ହେଲା?
କାହିଁକି ଏମିତି ହେଲା ରିଜନଟା ତ ନିହାତି ମୋର ଲଭ୍ ମ୍ୟାରେଜ ଥିଲା ବୋଲି ସେ ତାଙ୍କର ଡେଥ୍ ହେଲା ପରେ କଜଟା ମୋ ପ୍ରତି ଆସିଗଲା, ଆଉ କେୟାର ନେଲାନି, ବହୁତ କିଛି ମାନେ ବ୍ଲେମ୍ ବି ଶୁଣିବାକୁ ପଡିଲା। ସେଇ କାରଣ।
କିନ୍ତୁ ସେ ସମୟ ପାର ହେଇଯାଇଛି।
ଆଜ୍ଞା।
ଏବେ ସେ ସମୟଟା ପାର ହେଇସାରିଛି।
ଆଜ୍ଞା, ନିହାତି।
ଏବେ ହାପି ଆପଣ ଆପଣଙ୍କ କାମ ସହିତ?
ହଁ, ମୁଁ ଏବେ କାମକୁ ନେଇକି ବହୁତ ଖୁସି ଅଛି। ଯେହେତୁ ମୋର ଫ୍ୟାମିଲି ମାନେ ଶାଶୁଘର ସପୋର୍ଟ ଅବଶ୍ୟ କମ୍ ଅଛି, କିନ୍ତୁ ମୋ ଫ୍ୟାମିଲି ସପୋର୍ଟ କରୁଛନ୍ତି, ମୋ ପିଲାମାନେ ମତେ ବୁଝିପାରିଲେ, ମୋ ପିଲାମାନେ ମତେ ସପୋର୍ଟ କଲେ, ଏଇଟା ମୋ ପାଇଁ ବହୁତ କିଛି ହେଲା। ଆଉ ଗୋଟେ +2 କମ୍ପ୍ଲିଟ୍ ହେଲା।
ଆପଣଙ୍କ ଭଳି ଅନେକ ମହିଳା ଅଛନ୍ତି, ସେମାନେ ବି ଅନେକ।